ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସନ୍ଧ୍ୟାର ଛଅଟି ମୁଖ୍ୟ ଖବର। ନମ୍ବର 1, ପାକିସ୍ତାନରେ ବିସ୍ଫୋରଣ, 16 ମୃତ, 30 ଆହତ। ପାକିସ୍ତାନରେ ଏକ ବଡ଼ ଧରଣର ବୋମା ବିସ୍ଫୋରଣ ହୋଇଛି। ଏଥିରେ ଦୁଇ ଜଣ ଶିଶୁଙ୍କ ସମେତ 16 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ବିସ୍ଫୋରଣରେ 30 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପାକିସ୍ତାନ ଗଣମାଧ୍ୟମ ଖବର ଅନୁଯାୟୀ, ଶୁକ୍ରବାର ସକାଳେ ବାଲୁଚିସ୍ତାନର ପ୍ରାଦେଶିକ ରାଜଧାନୀ କ୍ୱେଟା ସହରର ହାଜରାଗଞ୍ଜି ପରିବା ହାଟରେ ଲୋକମାନେ କିଣାବିକା କରୁଥିବା ସମୟରେ ହଠାତ୍ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ସମଗ୍ର ଅଞ୍ଚଳକୁ ନିଜ ଅଧୀନକୁ ନେଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ଘଟଣାକୁ ନିନ୍ଦା କରିଛନ୍ତି। ନମ୍ବର 2, କ୍ଷମତାକୁ ଆସିଲେ ମନରେଗା 3.0 ଆରମ୍ଭ କରିବ କଂଗ୍ରେସ। ପ୍ରଥମ ପର୍ଯ୍ୟାୟ ପାଇଁ ମତଦାନ ଶେଷ ହୋଇଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଫେସବୁକ୍ ପୋଷ୍ଟ ଜରିଆରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗା ସଂକ୍ରାନ୍ତରେ ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ ମନରେଗା 3.0 ଆରମ୍ଭ ହେବ। ଏହି ଯୋଜନା ଜରିଆରେ ପାଣି ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯିବ। ଦେଶରେ ପାଣିର ଅଭାବ ଦେଖାଦେଇଥିବା ବେଳେ କିଛି ସ୍ଥାନରେ ଭୂତଳ ଜଳର ଅଭାବ ପରିଲକ୍ଷିତ ହୋଇଥିବା ରାହୁଲ ଗାନ୍ଧୀ ସୋସିଆଲ ମିଡିଆ ଫେସବୁକ୍ରେ ଉଲ୍ଲେଖ କରିଛନ୍ତି। ଏଥିସହ କଂଗ୍ରେସ ଇସ୍ତାହାରରେ ଜାରି କରିଥିବା ପ୍ରତିଶ୍ରୁତିକୁ ଦୋହରାଇ କହିଛନ୍ତି, କ୍ଷମତାକୁ ଆସିଲେ ମନରେଗା ଯୋଜନା ଜରିଆରେ 150 ଦିନର କର୍ମନିଯୁକ୍ତି ଶ୍ରମିକଙ୍କୁ ଦିଆଯିବ। ନମ୍ବର 3, ଦେଶରୁ କଂଗ୍ରେସ ହଟାଅ, ତେବେ ଯାଇ ଗରିବୀ ହଟିବ, ମୋଦି। ମହାରାଷ୍ଟ୍ରର ଅହମ୍ମଦନଗରରେ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ପ୍ରଚାର ପାଇଁ ଏକ ଜନସଭାରେ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କଂଗ୍ରେସ ଉପରକୁ ଆକ୍ରମଣ କରିଛନ୍ତି। ମୋଦି କହିଛନ୍ତି, ଦେଶରୁ କଂଗ୍ରେସ ହଟିଲେ ଯାଇ ଗରିବୀ ହଟିବ। କଂଗ୍ରେସ ହଟିଲେ ଭ୍ରଷ୍ଟାଚାର ଲୋପ ପାଇବ, ତାହାପରେ ଯାଇ ବିକାଶ ହେବ। ମୋଦି କହିଛନ୍ତି କି ଗତ 5 ବର୍ଷ ମଧ୍ୟରେ ଜନଭାଗିଦାରୀରେ ଚାଲିଥିବା ଏକ ମଜବୁତ ସରକାର, ନିର୍ଣ୍ଣୟ ନେଉଥିବା ସରକାର ଭାବରେ ଦେଶକୁ ଦୁନିଆ ଦେଖୁଛି। ଏହା ପୂର୍ବରୁ 10 ବର୍ଷ ପର୍ଯ୍ୟନ୍ତ ରିମୋଟ ଚାଳିତ ସରକାର ଦେଶ ଦେଖିଥିଲା। ଆଜି ଦୁନିଆ ଭାରତକୁ ମହାଶକ୍ତି ଭାବରେ ଦେଖୁଛି। ମୋଦି ପୁଣି କହିଛନ୍ତି, ଆଜି ସ୍ୱରୋଜଗାର ପାଇଁ କୋଟି କୋଟି ଯୁବଗୋଷ୍ଠୀଙ୍କୁ ବିନା ଗ୍ୟାରେଣ୍ଟିରେ ଋଣ ମିଳୁଛି। ଏହା ପଛରେ ଆପଣଙ୍କର ଭୋଟ ଶକ୍ତି ରହିଛି। ନମ୍ବର 4, ଆସ୍କା ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ଏହି କ୍ରମରେ ଆଜି ଆସ୍କା ନିର୍ବାଚନ ମଣ୍ଡଳୀରେ ମାରାଥନ ନିର୍ବାଚନୀ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚମ ଥର କ୍ଷମତାକୁ ଆସିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ ବଳ ଲଗେଇ ଦେଇଛନ୍ତି। ବିରୋଧୀଙ୍କ ସବୁ ରଣନୀତିକୁ କାଉଣ୍ଟର କରିବା ପାଇଁ ନିଜେ ମଙ୍ଗ ଧରିଛନ୍ତି। ସେଥିପାଇଁ ବସ୍ରେ ବୁଲି ବୁଲି ପ୍ରଚାର କରୁଛନ୍ତି ବିଜେଡି ମୁଖିଆ ଏବଂ ଲୋକଙ୍କ ଆଶୀର୍ବାଦ କାମନା କରିଛନ୍ତି। 18ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଥିବା ହିଞ୍ଜିଳି ବିଧାନସଭା କ୍ଷେତ୍ର ରହିଛି। ତେଣୁ ଏହି ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନମ୍ବର 5, ଆପ୍ ସହ ମେଣ୍ଟ ପାଇଁ ସର୍ତ୍ତ ରଖିଲା କଂଗ୍ରେସ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସହ ମେଣ୍ଟ ପାଇଁ କଂଗ୍ରେସ ପକ୍ଷରୁ ଶୁକ୍ରବାର କେତେକ ସର୍ତ୍ତ ଉପସ୍ଥାପନ କରାଯାଇଛି। ଦିଲ୍ଲୀ କଂଗ୍ରେସ ପ୍ରଭାରୀ ପିସି ଚାକୋ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଆପ୍ ଦିଲ୍ଲୀ ସମେତ ଅନ୍ୟ ରାଜ୍ୟରେ କଂଗ୍ରେସ ସହ ମେଣ୍ଟ କରିବାକୁ ଚାହୁଁଛି। ସବୁ ରାଜ୍ୟ ଅଲଗା ଓ ସେଠାକାର ସ୍ଥିତି ମଧ୍ୟ ଭିନ୍ନ। ତେଣୁ ଅନ୍ୟ ରାଜ୍ୟରେ ଆପ୍ ସହ ମେଣ୍ଟ କରିବା ସମ୍ଭବ ନୁହେଁ। ଆମେ ଦିଲ୍ଲୀରେ ଆପ୍ ସହ ମେଣ୍ଟ କରିବାକୁ ପ୍ରସ୍ତୁତ ଅଛୁ। ଏବେ ନିଷ୍ପତ୍ତି ନେବା କାମ ଆପ୍ର। ପ୍ରକାଶଯୋଗ୍ୟ ଯେ ଆପ୍ ଦିଲ୍ଲୀ ସହ ପଞ୍ଜାବ ଏବଂ ହରିୟାଣା ମେଣ୍ଟ କରିବାକୁ ଚାହୁଁଛି। କଂଗ୍ରେସ କେବଳ ଦିଲ୍ଲୀ ପାଇଁ ମେଣ୍ଟ କରିବାକୁ ପ୍ରସ୍ତୁତ ଅଛି। ନମ୍ବର 6, ଆଇପିଏଲ୍ କ୍ରିକେଟ 2019, ଆଜି କୋଲକାତା ବନାମ ଦିଲ୍ଲୀ। ଆଇପିଏଲ୍ 2019ର ଆଜି ମ୍ୟାଚ୍ରେ କୋଲକାତାର ଇଡେନ୍ ଗାର୍ଡେନରେ କୋଲକାତା ନାଇଟ୍ ରାଇଡର୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ 26ତମ ମୁକାବିଲା ଅନୁଷ୍ଠିତ ହେବ। ରାତି 8ଟାରେ ଏହି ମ୍ୟାଚ୍ ଖେଳାଯିବ। ଏପର୍ଯ୍ୟନ୍ତ କୋଲକାତା ନାଇଟ୍ ରାଇଡର୍ସ ଛଅଟି ମ୍ୟାଚ୍ ଖେଳିଥିବା ବେଳେ ସେଥିରୁ ଚାରିଟିରେ ବିଜୟ ଲାଭ କରିଛି। ଏଥିସହିତ ଦଳ ପଏଣ୍ଟ ଟେବୁଲର 8 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ସମୁଦାୟ ଛଅଟି ମ୍ୟାଚ୍ ଖେଳି ସେଥିରୁ ତିନିଟି ମ୍ୟାଚ୍ରେ ବିଜୟୀ ହୋଇ 6 ପଏଣ୍ଟ ସହ ଷଷ୍ଠ ସ୍ଥାନରେ ରହିଛି।